ଲଗାତାର ମହଙ୍ଗା ମାଡ଼ ଭିତରେ ଆଜି ବି ବଢ଼ିଛି ତୈଳ ଦର। ଦେଶରେ ଆଜି ପୁଣି ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଛି। ପେଟ୍ରୋଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ 35 ପଇସା ବୃଦ୍ଧି ପାଇଛି। ଫଳରେ ଆଜି ସକାଳୁ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 24 ପଇସା ଆଉ ଡିଜେଲ ଲିଟର ପିଛା 91 ଟଙ୍କା 77 ପଇସା ହୋଇଯାଇଛି। ସେହିଭଳି ମୁମ୍ବାଇରେ ପେଟ୍ରୋଲ ଲିଟର 109 ଟଙ୍କା 25 ପଇସା, ଡିଜେଲ 99 ଟଙ୍କା 55 ପଇସା ହୋଇଛି। ଆମ ରାଜ୍ୟ କଥା ଯଦି ଦେଖିବା, ତାହେଲେ ଆମ ରାଜ୍ୟରେ ମାଲକାନଗିରିରେ ପେଟ୍ରୋଲ ଦର ସର୍ବାଧିକ ସ୍ତରରେ ପହଞ୍ଚି ଯାଇଛି। ମାଲକାନଗିରିରେ ପେଟ୍ରୋଲ ଲିଟର 109 ଟଙ୍କା 71 ପଇସା ହେଉଥିବା ବେଳେ ଡିଜେଲ ଲିଟର ପିଛା ରହିଛି 105 ଟଙ୍କା 49 ପଇସା। ସେଭଳି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି ଦର ରହିଛି 104 ଟଙ୍କା 14 ପଇସା ଆଉ ଡିଜେଲ 100 ଟଙ୍କା 10 ପଇସାରେ ବିକ୍ରି ହେଉଛି।
ଦୁଇଟା ଯାକ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଏ ଦୁଇଟା ଯାକ ଗଭର୍ଣ୍ଣମେଣ୍ଟ ଯେଉଁ ତେଲର ଦରଦାମ ଏତେ ବୃଦ୍ଧି କରୁଛନ୍ତି, ପୁରା ଆଶ୍ଚର୍ଯ୍ୟ ଲାଗୁଛି। ଏତେ ତ ହେବା କଥା ବି ନାହିଁ। ତାପରେ ସାଧାରଣ ବର୍ଗର ଲୋକଙ୍କୁ ଏଇଟା ବହୁତ ଦ୍ୱନ୍ଦ୍ୱ, ମାନେ ବହୁତ କଷ୍ଟ ଏସବୁ ଜିନିଷ। ଆଉ ବାଧ୍ୟ କାମ ତ କରିବାକୁ ପଡ଼ିବ ହିଁ ଆମକୁ।
ପେଟ୍ରୋଲ ଡିଜେଲ ଆକାଶ ଛୁଆଁ ରେଟ୍ କରୁଛି, ଯାହାଦ୍ୱାରା କି ଆମେ ନିରୀହ ଗରିବ ଲୋକ ତେଲ ପକେଇକିରି ଯେଉଁଟା 100 ଟଙ୍କାର ତେଲ ପକେଇଲେ 3 ଦିନ ଯାଉଥିଲା, ବର୍ତ୍ତମାନ ଗୋଟେ ଉଳି ମଧ୍ୟ ଯାଉନି। ପେଟ୍ରୋଲ ସେମିତି, ଡିଜେଲ ସେମିତି, ଗ୍ୟାସ୍ ସେମିତି ଆକାଶ ଛୁଆଁ ଦର ବଢ଼ିଛି।
ତ ଲଗାତାର ଇଏ ମହଙ୍ଗା ମାଡ଼ ଆଉ ପେଟ୍ରୋଲ ଡିଜେଲ ଲଗାତାର ଭାବରେ ବୃଦ୍ଧି ପାଉଛି। ଏଇ କିଛି ଦିନ ତଳେ ମଧ୍ୟ ବୃଦ୍ଧି ପାଇଥିଲା କିଛି ପଇସା ଏବଂ ଏବେ ପୁଣି ଆଜି ମଧ୍ୟ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଛି। ଦେଶରେ ଇଏ ଦର ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି, ଯାହା ଗ୍ରାହକଙ୍କର ଏବଂ ଯେଉଁମାନେ ଖାଉଟି ରହିଛନ୍ତି, ଖାସ କରି ଯେଉଁମାନେ ପେଟ୍ରୋଲ ଆଉ ଡିଜେଲ ଉପରେ ପ୍ରତ୍ୟେକ ନିତ୍ୟଦିନ ଦୈନନ୍ଦିନ ଜୀବନରେ ସେମାନେ ନିର୍ଭରଶୀଳ, ସେମାନଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ପେଟ୍ରୋଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଛି ଆଉ ଡିଜେଲ 35 ପଇସା ବଢ଼ିଛି। ଦର୍ଶକ ବନ୍ଧୁ, ସୂଚନା ଦେଉଥିଲୁ ଯେ କିଭଳି ଭାବରେ ତୈଳ ଦର ବୃଦ୍ଧି ଘଟୁଛି ଏବଂ ଆଜି ମଧ୍ୟ ଯେ ଦେଶର ସ୍ଥିତି ଆମେ କହିବା, ତାହେଲେ ପେଟ୍ରୋଲ 30 ପଇସା ଆଉ ଡିଜେଲ 35 ପଇସା ବୃଦ୍ଧି ଘଟିଛି ଏବଂ ତମାମ ଜାଗାରେ 109, 110 ପାଖରେ ରହିଛି। ବାଲେଶ୍ୱର ଚିତ୍ର ଆପଣ ଦେଖୁଛନ୍ତି, ପେଟ୍ରୋଲ 104 ଟଙ୍କା 12 ପଇସା ଏବଂ ଡିଜେଲ 100 ସେଇ ଜାଗାରେ ମଧ୍ୟ ସେଇ ପରିସ୍ଥିତିରେ ରହିଛି। ଏବଂ ତମାମ ଅଞ୍ଚଳରେ ଯଦି ଦେଖିବା, ତାହେଲେ ଲୋକଙ୍କୁ ଡିଜେଲ ଆଉ ପେଟ୍ରୋଲର ଦର ଏବେ କନ୍ଦଉଛି। ଆମ ପ୍ରତିନିଧି ରତ୍ନାକର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ରତ୍ନାକର, ସ୍ଥାନୀୟ ଅଞ୍ଚଳରେ କେତେ ରହିଛି ପେଟ୍ରୋଲ ଆଉ ଡିଜେଲ ଦର, ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଏବଂ ପ୍ରତିକ୍ରିୟା ଲଗାତାର ଭାବରେ ଆମେ ଲୋକଙ୍କର ଦେଖାଉଛୁ। ଲୋକମାନେ ତ ଆଉ କିଛି କହିବା ପାଇଁ ମଧ୍ୟ ଅପ୍ରସ୍ତୁତ ଅଛନ୍ତି। ସେମାନେ କହୁଛନ୍ତି ଯେ ଆମେ କହି କହି ତ ଥକିଗଲୁଣୁ, କିନ୍ତୁ ଏ ରେଟ୍ ତ କମୁନି, ଓଲଟା ବଢ଼ି ବଢ଼ି ଚାଲିଛି।
ଦେଖନ୍ତୁ ସୁନନ୍ଦନ, ମାଲକାନଗିରିରେ ଦିନକୁ ଦିନ ପେଟ୍ରୋଲ ହେଉ, ଡିଜେଲ ହେଉ, ଦରଦାମ ବୃଦ୍ଧି ପାଇବାରେ ଲାଗୁଛି, ଯାହାଫଳରେ ସିଧାସଳଖ ଖାଉଟିମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ଆମେ ଅଛୁ ମାଲକାନଗିରି ଏକ ସହରରେ, ସେଠାରେ ପେଟ୍ରୋଲ ପମ୍ପରେ। ସେଠାରେ ଆଜି ସାଧାରଣ ପେଟ୍ରୋଲ କହିବାକୁ ଗଲେ 109 ଟଙ୍କା 71 ପଇସା ଥିଲାବେଳେ ଏକ୍ସଟ୍ରା ପ୍ରିମିୟମ୍ ଅଛି 113 ଟଙ୍କା 113 ଟଙ୍କା 95 ପଇସା। ତ ସେଇ ହିସାବରେ ଡିଜେଲ କଥା କହିବାକୁ ଗଲେ 105 ଟଙ୍କା 71 ପଇସା ଅଛି। ତ ଯାହାଫଳରେ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବାକୁ ଦେଖୁଛି। ଆସନ୍ତୁ, ଆମ ସହିତ କିଛି ଖାଉଟି ଅଛନ୍ତି, ତାଙ୍କୁ ପଚାରି ଦେଖିବା। ଭାଇ, ଦିନକୁ ଦିନ ମାଲକାନଗିରିରେ ତେଲ ରେଟ୍ ବଢ଼ିବାକୁ ଲାଗୁଛି, କ'ଣ ଏହାଦ୍ୱାରା କ'ଣ ପ୍ରଭାବିତ ହେଉଛନ୍ତି?
ଆଜ୍ଞା, ଆକ୍ଚୁଆଲି କହିବାକୁ ଗଲେ ମାଲକାନଗିରିରେ ତେଲ ଯେଉଁ ରେଟ୍ ଅଛି 109 ଟଙ୍କା ଅଛି। ହେଲେ ଆମେ ଯେତେବେଳେ ଦେଖୁଛୁ ତେଲ ରେଟ୍ଟା ବହୁତ ଲାଗୁଛି, କାହିଁକିନା ସାଧାରଣ ଲୋକ ପାଇଁ ଏଇଟା ଆକ୍ଚୁଆଲି ଗାଡ଼ି ଯାକ ଚଲାଇବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। କାହିଁକିନା ଜଣେ ସାଧାରଣ ଲୋକ ଯିଏକି ତାଙ୍କେ ଡେଲି କାମ ଯେତେବେଳେ କରୁଛନ୍ତି, ତାଙ୍କୁ ଦିନକୁ 200 ଟଙ୍କା ମିଳୁଛି। ସେ 200 ଟଙ୍କାରେ ସେ ପରିବାର ଚଳାଇବାକୁ ବହୁତ କଷ୍ଟ କରୁଛି। ସେ ହିସାବରେ ଯେଉଁ ତେଲ ଦରଟା ଯଦି 109 ଟଙ୍କା ପ୍ରତି ରହୁଛି ବୋଲେ, ସେଇଟା ସାଧାରଣ ଜଣେ ଲୋକ ଯିଏକି ସ୍କୁଟି ହେଉ କିମ୍ବା ବାଇକ୍ ଯିଏ ଚଲାଉଛି, ତା ପାଇଁ ବହୁତ ହଇରାଣର ବିଷୟ ଏଇଟା। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଟିକେ ଭାବିବାକୁ ପଡ଼ିବ, ତେଲ ରେଟ୍ ଯେଉଁ ପ୍ରକାର କମିଲେ କି ସେଇ ହିସାବରେ ଆମେ ଆଗକୁ ସେ ବିଷୟରେ କିଛି ଆମେ ଭାବିପାରିବୁ, ଆମ ପାଇଁ ବି ଭଲ ହେଇଥାନ୍ତା ଜଣେ ସାଧାରଣ ଲୋକ ହିସାବରେ।
ତେବେ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ଗଲେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ଏଠି ବସବାସ କରନ୍ତି, ତେଣୁକରି ତାଙ୍କ ପକ୍ଷରେ ତେଲ ପକାଇ ଗାଡ଼ି ଚଲାଇବା ଅସମ୍ଭବପର ବା କାଠିକର ପାଠ ହେଇଯାଉଛି। ଆସନ୍ତୁ, ଆମ ସହିତ ଡିପୋ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କେଉଁଥିପାଇଁ ମାଲକାନଗିରି ତେଲ ରେଟ୍ ବୃଦ୍ଧି ପାଉଛି?
ବର୍ତ୍ତମାନ ତୈଳ ଦର ବୃଦ୍ଧି ଦ୍ୱାରା ଓଡ଼ିଶାର ଶେଷ ଜିଲ୍ଲା ହେଉଛି ମାଲକାନଗିରି ଏବଂ ଓଡ଼ିଶାର ସବୁଠାରୁ ହେଉଛି ରେଟ୍ ଅଧିକା ମାଲକାନଗିରି ଜିଲ୍ଲାରେ ରହିଛି। ଏହାଦ୍ୱାରା ଲୋକମାନଙ୍କ ଉପରେ ବହୁତ ସମସ୍ୟା ହେଉଛି ଏବଂ ଆମର ଏହାଦ୍ୱାରା ସେଲିଂ ଅଧିକା ଅଛି, କିନ୍ତୁ କ'ଣ ହେଉଛି, ଲୋକମାନେ ବର୍ତ୍ତମାନ 200 ଜାଗାରେ 400 ଟଙ୍କା ପକାଇବାକୁ ପଡ଼ୁଛି ଅଛି। ଏହାଦ୍ୱାରା ଲୋକମାନେ ବହୁତ ସଫର ରହୁଛି, ଭୋଗିବାକୁ ପଡ଼ୁଛି। ହେଲା, ଏହାଦ୍ୱାରା କିଛି ତୈଳର ଦର ହ୍ରାସ କଲେ ଲୋକମାନଙ୍କ ଉପରେ ଟିକେ ସମସ୍ୟା ଦୂର ହେଉଛି ହେବ।
ତେବେ ମାଲକାନଗିରି ଜନସାଧାରଣ କହିବା ଅନୁସାରେ ସରକାର ଯଦି ତେଲ ଦର ଦାମ ଯଦି କମାନ୍ତି, ଲୋକ ଉପକୃତ ହେଇପାରନ୍ତେ। ଯଦି କହିବା, ମାଲକାନଗିରିର କାଲିମେଳାରେ ସବୁଠାରୁ ଅତ୍ୟଧିକ ରେଟ୍ ରହିଛି। ସେଠାରେ ପେଟ୍ରୋଲ ପଛା 110 ଟଙ୍କା 71 ପଇସା ଥିଲାବେଳେ ଡିଜେଲ ରହିଛି 106 ଟଙ୍କା 77 ପଇସା। ତେବେ ଆଉ ଜଣେ ଅଛନ୍ତି ତେଲ ପକା, ତାଙ୍କ ସହିତ ଆଲୋଚନା କରିବା, ସିଏ କିପରି ପ୍ରଭାବିତ ହେଉଛନ୍ତି, ଦିନକୁ କେତେ ଦୂର ଗାଡ଼ି ଚଲାଇ ପାରୁଛନ୍ତି। ଆଜ୍ଞା, ତେଲ ଦ୍ୱାରା ଆପଣ କେତେ ଦୂର ଗାଡ଼ି ଚଲାଇ ପାରୁଛନ୍ତି?
ତେଲ ଦ୍ୱାରା ତ ବହୁତ ଆମକୁ ମାଡ଼ ପଡ଼ୁଛି, କିନ୍ତୁ ଆମେ ଡେଲି ମାଲକାନଗିରିରୁ 30-40 କିଲୋମିଟର ଆସୁଛୁ, ବହୁତ କଷ୍ଟ ଲାଗୁଛି। ଦିନକୁ ଦିନ ବହୁତ ମାନେ ଆଉ ଗାଡ଼ି ଚଲାଇବା ପାଇଁ ଇଚ୍ଛା ଲାଗୁନାହିଁ। ତାପରେ ଆମେ ଧୀରେ ଧୀରେ ସାଇକେଲରେ କିନ୍ତୁ ଚାଲିକି ଆସିବା ପାଇଁ ପଡ଼ିବ, ପୂର୍ବ ଅବସ୍ଥାକୁ ଆସିବା ପାଇଁ ପଡ଼ିବ, ଆଉ କ'ଣ କରାଯିବ ତେଣୁ।
ତେବେ ଲୋକଙ୍କ ଭିତରେ
ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ସମାନ ପ୍ରତିକ୍ରିୟା ଯେ ଆମ ଉପରେ ଇଏ ଗୋଟେ ଚକଡ଼ା ମାଡ଼ ସଦୃଶ ବର୍ତ୍ତମାନ ହେଇଛି ତେଲ ଦର ଏବଂ ଲଗାତାର ଭାବରେ ଇଏ ବଢ଼ି ବଢ଼ି ଚାଲିଛି, ଯାହା ଚିନ୍ତାକୁ ଆହୁରି ବଢ଼ାଉଛି। କାରଣ ସେ ଆଶା ଟିକକ ବି ନାହିଁ ଯେ ଆଗାମୀ ସମୟରେ ତେଲ ଦର କମିବ। ତ ଯେଉଁ ଆଶା ଟିକକ ଅଛି ସିଏ ବି ମରି ମରି ଚାଲିଛି ଏବଂ ମାଲକାନଗିରିର ସ୍ଥିତି ତ ଆହୁରି ସଙ୍ଗୀନ, କାରଣ ସବୁଠାରୁ ରାଜ୍ୟର ତମାମ ଜିଲ୍ଲାମାନଙ୍କରୁ ଯଦି ଆମେ ଦେଖିବା ତାହେଲେ ମାଲକାନଗିରିରେ ସବୁଠାରୁ ଅଧିକ ରହିଛି ପେଟ୍ରୋଲର ଦର 109 ଟଙ୍କା 25 ପଇସା ଏବଂ ଡିଜେଲର ଦର ପାଖାପାଖି 105 ଟଙ୍କା 49 ପଇସା ମାଲକାନଗିରିରେ ରହିଛି, ଯାହାକି ଲୋକଙ୍କୁ ବ୍ୟଥିତ ବି କରୁଛି। ବହୁତ ବହୁତ ଧନ୍ୟବାଦ ରତ୍ନାକର, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।